ବର୍ତ୍ତମାନ ଆମର ଏଇ ଯେଉଁ ରାଲି ଚାଲିଛି, ଶୋଭାଯାତ୍ରା, ଆମ ସହିତ ପ୍ରାର୍ଥୀ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ତଥା ପିସିସିର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ଏଆଇସିସିର ସମ୍ପାଦକ ଶ୍ରୀଯୁକ୍ତ ରୁଦ୍ରରାଜୁ ଅଛନ୍ତି ଏବଂ ତା ଛଡ଼ା ଆମର ସମସ୍ତ ସ୍ଥାନୀୟ କଂଗ୍ରେସ ନେତୃମଣ୍ଡଳ ଅଛନ୍ତି। ଆମେ ବର୍ତ୍ତମାନ କଲ୍ୟାଣପୁର ପଞ୍ଚାୟତରେ ଅଛୁ ଏବଂ ଆମେ ଏଇ ଗାଁ ଗାଁ ପରିକ୍ରମା କଲାବେଳେ ଲୋକମାନଙ୍କର ବେଶ ଉତ୍ସାହ ଦେଖୁଛୁ ଏବଂ ଆମେ ଆଶାବାଦୀ ନିଶ୍ଚିତ ଭାବରେ ସେମାନଙ୍କର ସମର୍ଥନ ଲାଭ କରିବୁ ଏବଂ କଂଗ୍ରେସ ସମ୍ମାନଜନକ ପ୍ରଦର୍ଶନ କରିବ।
ଆମର ଗାଁ ଗାଁ ଗସ୍ତ ହେଉଛି, କର୍ମୀମାନେ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଲୋକଙ୍କ ବିଷୟରେ ଉତ୍ସାହ ଦେଖୁଛୁ। ଆମେ ଲୋକଙ୍କ ପାଖରେ ବିଜେଡ଼ି ବିଜେପି ସରକାରର ଦୁର୍ବଳତା, ଦୋଷ ଦୁର୍ବଳତା ଜଣାଉଛୁ। ଆଶା କରୁ ନିର୍ବାଚନରେ ଫଳାଫଳ ନିଶ୍ଚିନ୍ତ ଉତ୍ସାହଜନକ ହେବ।
ଆମେ କୋଭିଡ ଗାଇଡ଼ଲାଇନ୍ ମାନି, କମିଶନରଙ୍କ ଗାଇଡ଼ଲାଇନ୍, ଖୁବ୍ କମ୍ ସଂଖ୍ୟାରେ ଆମର ପଞ୍ଚାୟତରେ ଆଇସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଏଆଇସିସି ସେକ୍ରେଟାରୀ ରୁଦ୍ରରାଜୁଜୀ, ଏମାନେ ଆମ ସମସ୍ତେ ଏକାଠି ପିପିଲିର ସ୍ଥାନୀୟ ମୁଦ୍ଦା, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେଉଁ ଜନବିରୋଧୀ ନୀତି, ଯେଉଁ ଆର୍ଥିକ ମେରୁଦଣ୍ଡ ବର୍ତ୍ତମାନ ଲୋକମାନଙ୍କର ଭାଗିଗଲାଣି ଏବଂ ଫନି ଅସହାୟତା ଯେଉଁ ସହାୟତା ଦେବାରେ ବଞ୍ଚିତ କରିଛନ୍ତି, ସରକାରୀ ସହାୟତା ପ୍ରଦାନରେ ଯେଉଁ ସାଧାରଣ ଲୋକ ଉପଭୋକ୍ତାମାନେ ପାଇନାହାନ୍ତି, ସେ ସବୁ ଏବଂ ସ୍ଥାନୀୟ ସମସ୍ୟାକୁ ନେଇ ଆମେ ଲୋକଙ୍କ ପାଖରେ ଯାଉଛୁ। ଏବଂ ପୂର୍ବରୁ କଂଗ୍ରେସ କରିଥିବା ବିକାଶ, 21 ବର୍ଷରେ ତାଙ୍କ ସରକାର ଯେଉଁ ବିନାଶ କରିଛି, ସେଇଟା ଆମର ଡେଲାଙ୍ଗ ପିପିଲିର ମୁଖ୍ୟ ମୁଦ୍ଦା। ତାକୁ ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ବହୁତ ଲୋକଙ୍କର ରେସ୍ପନ୍ସ ଅଛି, ଲୋକମାନେ ଆଶୀର୍ବାଦ ଦେଉଛନ୍ତି।
ଆମ ସହିତ କଂଗ୍ରେସ ଦଳର ବହୁ ବରିଷ୍ଠ ନେତାମାନେ ଅଛନ୍ତି, ଏଆଇସିସିର ବି ଅଛନ୍ତି ଏବଂ ଆମେ ଆଶା କରୁଛୁ, ଲୋକମାନଙ୍କର ଯାହା ରେସ୍ପନ୍ସ ଦେଖୁଛୁ, ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଏଠି ସଫଳତା ଆଣିବ।